ଆରେ ଆରେ ଆରେ, କୁଆଡ଼େ ଆଜ୍ଞା? ଏ ଆପଣ ସେ ଟୁନା ଟଣ୍ଡନ ଏକା ନା ଭାଇରାଲ ବାଲା?
ଚିହ୍ନିଦେଲ କି?
ଆପଣଙ୍କୁ କିଏ ନ ଚିହ୍ନିଛି ଆଜ୍ଞା, ସାରା ଓଡ଼ିଶାରେ ତ ଭାଇରାଲ ହେଇଗଲେଣି। ଆଉ ହେଲେ ଇଆଡ଼େ କୁଆଡ଼େ? ଏଇଟା ଭବାନୀପାଟଣା ଭଳିଆ ଲାଗୁଛି।
ଏଇଟା ବୋଲେ ଭଲ ଲୋକ ଆମର ଅଶ୍ୱିନୀ ପଟ୍ଟନାୟକ ନାଇଁ କି?
ଓ, ତମର ସାଙ୍ଗ ଯୋଉ?
ସାଙ୍ଗ ଯୋଉ କହୁନଥିଲି ସେଦିନ।
ଯୋଉ ଆର ଏପିସୋଡରେ କହିଥିଲ।
ହଁ, ସିଏ ମତେ କହିଲା ଟିକେ ପାର୍କ ବୁଲିବ ଆସ ବୋଇଲା।
ଆଚ୍ଛା।
କୋଉଠି ଜାଣିଛ ନା? ଭାଗୀରଥି ପାର୍କ ଆମର ଭବାନୀପାଟଣାର ଫେମସ୍। ପୁଣି ପାର୍କ ବୁଲିବାର ଦୁଇଟା କାରଣ ଅଛି। ମୁଇଁ ଏଠି ଆମର ଜଣେ ପ୍ରକୃତି ପ୍ରେମୀ ଅଛନ୍ତି ରବି ପଟ୍ଟନାୟକ ଆଜ୍ଞା।
ହଁ, ସିଏ ତ ବହୁତ famous।
ମାଷ୍ଟର ଲୋକ ନାଇଁ କି? ମାଷ୍ଟର ହେଲେ ମିଶା ଜାଣିଲ ନା କ'ଣ କରୁଛନ୍ତି ଜାଣିଛ ନା? ତମ ବାଇଆ ହେଇଯିବ ବୁଲିଲେ। ତାମାନେ ଏ ପାର୍କ ଯିଏ ଥରେ ବୁଲିବନି କି, ତମେ ସ୍ୱର୍ଗଦ୍ୱାର ବୁଲିଲା ଭଳିଆ ଏକା ହେ।
ମତେ ତ ସ୍ୱର୍ଗ ଭଳିଆ ଲାଗୁଛି ଏଇଟା।
ତମେ ଲୋକାଲ ଲୋକ ଲାଗିବନି ତମକୁ?
ତମକୁ ବି ଲାଗୁଛି କି?
ଆଉ ସେଟା ପାଇଁ ଆଇଛି।
ଯାଅ, ଆମ ରବି ପଟ୍ଟନାୟକ କରିବାଟା ହେଲା ମାତ୍ର କିଛି।
ମାନିବାକୁ ପଡ଼ିବ ହେ। କହିଲା ବେଳେ କ'ଣ ବୋଇଲେ, ମୁଇଁ ଆଇବାର ଦୁଇଟା କାରଣ ହେ। ଗୋଟେ ଅଶ୍ୱିନୀ ପଟ୍ଟନାୟକ ମିଶିଯିବି, ରବି ପଟ୍ଟନାୟକ ଟିକେ ମିଶିଯିବି। ପାର୍କ ଆଇବାର କାରଣ କିଛି ବୋଲେ, ଦେଖିଲ ନା ପେଟ ଟିକେ ବାହାରି ପଡ଼ିଲା।
ନା ଆଜ୍ଞା, କୋଉଠି ପେଟ ବାହାରିବ ନାଇଁ କି?
ସେଟା
ଆଉ ବାମଣ ପେଟ ନ ବାହାରିଲେ ହେବ କି?
ମୁଁ ଗୋଟେ କଥା ପଚାରିବି, କାରଣ ଉତ୍ତର ଦବ ନା ତମେ?
ଚେଷ୍ଟା ତ କରିବି।
ଚେଷ୍ଟା କଥା ନାହିଁ, ପୃଥିବୀ ଗୋଲାକାର ପୁଣି। ଗୋଲାକାର ନା? ହେଲେ ପୃଥିବୀ ଯଦି ଗୋଲାକାର ବୋଇଲେ ଶୂନ୍ୟ କି ନାହିଁ? ଶୂନ୍ୟର ଅନ୍ତ କୋଉଠି ଆରମ୍ଭ କୋଉଠି ଜାଣିଛ କି ତମେ?
ବା, ବଡ଼ କେଲି କରୁଛନ୍ତି ଆଜ୍ଞା। ଶୂନ୍ୟର ଗୋଟେ ଅନ୍ତ ଆଉ କୋଉଠି ହେବ ଆଜ୍ଞା?
ହବ ନା?
ଶୂନ୍ୟର ଅନ୍ତ ଯୋଉଠି, ଆରମ୍ଭ ସେଠିକା।
ସେଠିକା ନା? ସମାନ ସେମିତିକା ପିଲା ହେଇଥିଲି ମୁଇଁ। ସାନ ପିଲା ହେଲା ବେଳେ କିସ ହେଲା ବୋଇଲେ, ଆମ ବାପା ନେଇକି ସ୍କୁଲ ଯିବିନି ମୁଇଁ। ସାନ ପାଣ୍ଡେ ଗୋଟେ କିଣିଲା, ଖାଲି ପାଦରେ ପିଲା ଯାଉଛି ଗରମ ହବ ବୋଲି ଜୁତା ଗୋଟେ କିଣିଲା।
ମୁଁ ବୋଇଲି ବହି ନ ଧରୁଣୁ ପାଣ୍ଡେ ଧରିଲ ବୋଲିକିରି।
ନାଇଁ, ବ୍ୟାଗଟା ଗୋଟେ ବୁଣା ଝୁଲେଇଥିବେ।
ଓହୋ, ହେଲା।
ପାଣ୍ଡେ ଗୋଟେ ପିନ୍ଧିକି ସ୍କୁଲ ଗଲେ। କେତେ ଦିନ ପରେ ନିକେ 9 କ୍ଲାସ ଗଲାରୁ ଗୋଟେ କଳା ପ୍ଲାଷ୍ଟିକ ବୁଟ୍ ଗୋଟେ କିଣିଦେଲା ଆମ ବାପା। ସେ ବୁଟ୍ ପିନ୍ଧିକିରି ସ୍କୁଲ ଯିବାର ମୁଇଁ। ତାପରେ କେତେ ଦିନ ପରେ ମୁଁ ଟିକେ ବଡ଼ ହେଲି, କଲେଜ ଗଲେ। ଆମ ବାପା କିଛି କହିଲା, ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଗୋଟେ କିଣିଦେଲା। କହିଲା କଲେଜ ଲାଇଫ ଯାକ ସାଇକେଲରେ ବୁଲେ ବୋଇଲା, ଜାଣିଛ ନା?
ଭାଗ୍ୟ ଆଜ୍ଞା। ହେଲେ ମେଟ୍ରିକ ପାସ୍ କରିଗଲେ ତ କଲେଜକୁ?
ମେଟ୍ରିକ ପାସ୍ ହେବେନି, ଥାର୍ଡ ଡିଭିଜନ ରହିଲା ନା।
ସରକାରୀ ସ୍କୁଲ କି?
ସରକାରୀ, I like ସରକାର ସ୍କୁଲ। ସରକାର ସ୍କୁଲରେ ଛତୁଆ ଅଣ୍ଡା ଖାଇକି ପାସ୍ ହେଲେ। ହେଲା ପରେ କିସ ହେଲା ଜାଣିଛ ନା? ସାଇକେଲ ବୁଲଉଥିଲେ। ମଣିଷ ଲୋଭ ନାଇଁ କି? ମୋର ସାଙ୍ଗ ଲୁନା ରହିଲେ, ମୁଁ ଗୋଟେ ଲୁନା କିଣିଲେ।
ବାह, ଭାଗ୍ୟବାନ।
ଲୁନା ପରେ କେତେ ଦିନ ବୁଲୁଛି, ଗୋଟେ ସାନ ଚାକିରି ମିଳିଲା। ଚାକିରି ମିଳିଲା ପରେ ମୋଟର ସାଇକେଲ କିଣିଲେ। ମୋଟର ସାଇକେଲରେ କେତେ ଦିନ ବୁଲୁଥିଲେ। ତାପରେ ଦେଖିଲେ ନାଇଁ ଲୋକମାନେ କାରରେ ବୁଲୁଛନ୍ତି, ମୁଁ ଗୋଟେ କାର କିଣିବି ବୋଲି ଗୋଟେ କାର କିଣିଦେଲେ। କାର କିଣିଲା ପରେ ମିଶା ମଣିଷ ନାକି ଓମେନ୍ ୱାଣ୍ଟସ୍ ପୁଣି ଅନଲିମିଟେଡ୍, ପୁଣି ଯୋଉ କହିଥିଲେ ଆମର ପଲିଟିକାଲ ସାଇନ୍ସରେ ଲୋକମାନେ।
ବୋଲେ ଗୋଟେ ପୁରା ହେଲେ ଆଉ ଗୋଟେ ବାହାରୁଥିବ।
ବାହାରିବ ନା। କାର କିଣିକିରି ଘର ରଖିଦେଇକି ଏରୋପ୍ଲେନ୍ ଟିକଟ କାଟି ଗଲି, ଉଡ଼ାଜାହାଜରେ ବୁଲିଲି।
ଏରୋପ୍ଲେନରେ କି?
ଏରୋପ୍ଲେନରେ ବୁଲି ନା ମୁଁ କେତେ ଦିନ। କାର ଘରେ ରଖି ଜାଣିଛ ନା? ସେଟା ଛାଡ଼ ହେ, ସେଟା ଆଉ କିସ। ତାପରେ କିସ ହେଲା ଜାଣିଛ ନା? ଏବେ ଏ ପାର୍କ ଗାଇବାର ମେନ୍ କାରଣ ଶୁଣ। ପେଟ ବାହାରି ପଡ଼ିଲା, ରୋଗ ନେଇଗଲା ବୋଲଛ। ଡାକ୍ତର ପାଖକୁ ଗଲେ। ଡାକ୍ତର ବୋଇଲେ, ବାବୁ ମୋତେ ଟିକେ ରୋଗ ହେଇଗଲା। କିଏ ସବୁ ବୋଇଲାରୁ ସେ ପୃଥିବୀ ସୃଷ୍ଟି ଯେମିତି ହେଇନଥିଲା ଆଜ୍ଞା, ଜୁତାରୁ ସାଇକେଲ, ସାଇକେଲରୁ ମୋଟର ସାଇକେଲ, ସେମିତିକା ଡାକ୍ତର କିସ ବୋଇଲା ଜାଣିଛ କି? ହଇଏ ତମେ ଧୁମା ହେଇଗଲ, ଚର୍ବି ପଡ଼ିଗଲା, ଆହୁରି ଏବେ ଖାଲି ପାଦରେ ଘଣ୍ଟାଟେ ବୁଲ ବୋଇଲା। ଏକ କ୍ଲାସରେ ବୁଲୁନଥିଲି ମୁଇଁ। ସମାନ ସେମିତିକା କହିଲା ଡାକ୍ତର।
ହେଲେ ଯୋଉଠି ଆରମ୍ଭ ହେଇଥିଲା ସେଠି ସରିଗଲ।
ସରିଗଲା ଭଳିଆ ନେଇକି ଆଉ।
ଆଉ ଯୋଉଠି ସରିଲା ସେଠି ଆରମ୍ଭ ହେଲା।
ଆରମ୍ଭ ହେଲା ନାଇଁ କି? ଶୁଣ ନାଇଁ କି, ପୃଥିବୀ ଗୋଲ ବୋଇଲାଟା କରେକ୍ଟ କା ପ୍ରୁଫ୍ କଲେ। ଏବେ ଜୁତା ପିନ୍ଧେ ବୋଇଲା, ତାପରେ ଜୁତା କାଢ଼ିକି ବୁଲେ ବୋଇଲା। ଯୋଉ ସାଇକେଲ ନେଇକି ମୁଇଁ ମୋଟର ସାଇକେଲ, ସାଇକେଲଟା ଭଙ୍ଗାଟା ପଡ଼ିଛି ଘରେ। ସେ ସାଇକେଲ ପାପ ମତେ କିନ୍ତୁ ଅନଉଥିଲା ଜାଣିଛ ନା? ହ୍ୟାଣ୍ଡେଲ ଇ କରୁଥିଲା, ପମ୍ପ ନଥିଲା। ଏବେ ପମ୍ପ ମାରିକି ସାଇକେଲରେ ଡେଲି ସାଇକେଲ ଚଲେଇଲି। ତାପରେ ମୁଁ 10 ମିନିଟ୍ ପଟ୍ଟନାୟକ ବାବୁ କହିଲେ, ଭବାନୀପାଟଣା, ଆରେ ଭାଗୀରଥି ପାର୍କ ପଳିଆ, 10 ଏକର ଜମିରେ ଗାର୍ଡେନ ହେଇଛି, ଦି ଘେରା ଦିନକୁ ବୁଲିବ, ମାସେ ପେଟ ପେଟ କମିଯିବ ବୋଇଲା। ପଳେଇ ଆଇଛି ନା, ଦେଖିଲ ନା କେମିତି?
ଏଠି ପୁରା ଏଠି 2 ଦିନ ରହିଯାଅ, ପେଟଟା ପୁରା ପଶିଯିବ ଭିତରକୁ।
ଆହୁରି କି?
ଆଉ?
ହେଲେ ସାପ ପେଟ ଭଳିଆ ହେଇଯିବନି ତ?
ସାପ ନାହିଁ।
ନାଇଁ, ଦେଖ, ସେମିତି ହେଲେ ପଳେଇବେ। ନାଇଁ, ମତେ ନର୍ମାଲ ହବାର ଅଛି।
ନର୍ମାଲ ହେଇଯିବ।
ସଲମାନ ଖାନ କି ତାର ପେଟ ବଡ ହେଲେ ସରେ ସରେ କି?
ସଲମାନ ଖାନ ଛାତି କରିବାକୁ ପଡିବ ଆଗ।
ଛାତି ହବନି। ଲଡ଼ ଲଡ଼ ହେଇଗଲା। ହେଲେ ବି ହେଲେ ମୁଁ ଆସୁଛି। ହେଲେ ତମେ
ହେଲେ ନାଇଁ, ଏ ପାର୍କର ଦି ଜଣଙ୍କର କ୍ରେଡିଟ୍ ଅଛି ଜାଣିଛ ନା?
ଆଉ ଜଣେ କିଏ?
ଆଉ ଜଣେ ବୋଲି କହିଲେ ପ୍ରମୋଦ ଖମାରୀ ଆମର।
ପ୍ରମୋଦ ଖମାରୀ ମିଶିଥିଲା ହେ? ସିଏ ଆହୁରି କରୁଛି କି ରେ?
ସିଏ ତାର ବାପାଙ୍କର ନାଁରେ ପାର୍କ ହେଇଛି।
ତାଙ୍କର ବାପାର ନାଁରେ ହେଇଛି କିଟା? ଦେଖିଲ ନା କେତେ ବଡ କଥା ଗୋଟେ ଜାଣିଲେ ଏବେ?
ସିଏ ହଉଛନ୍ତି ଉଦ୍ୟୋକ୍ତା।
ହଁ ହଁ
ଆଉ ଯୋଉ ଟେକ୍ନିକାଲ ବୋଲିବେ ନାଇଁ କି ଇଂଲିଶରେ?
ଟେକ୍ନିକାଲ ତିଆରି ଫିଆରି ଏ ମୂର୍ତ୍ତି କରିବାଟା କୋଉଠି କହିବାଟା କି?
ଟେକ୍ନିକାଲ ବୋଲେ ତିଆରି କୋଉଠି କୋଉ ମୂର୍ତ୍ତି ରହିବ।
ଏଇ ଯାକ ଆମର ରବୀନ୍ଦ୍ର ପଟ୍ଟନାୟକ।
ରବୀନ୍ଦ୍ର ପଟ୍ଟନାୟକ, ରବି ପଟ୍ଟନାୟକ ବୋଲି କହୁଛେ।
ରବି ପଟ୍ଟନାୟକ, ହଁ।
ଏ ସେ ପ୍ରକୃତି ପ୍ରେମୀ।
ହଁ।
ଜାଣିଲେ ଏବେ ସେ ଶୁଣ, ତମେ ରହୁଛ ପରା, ମୋର 2 ମାସ ସରିଲା।
ଏଇ ଦି ଜଣ ପାଇଁ ହେଇଛି। ତମେ ଯେବେ ବି ଆସ, ଚିନ୍ତା ନାହିଁ।
ଆଇବି ନା, ମାତ୍ର ତାଙ୍କ ଦିଅଣ ଟିକେ ନମସ୍କାର ଜଣେଇଦବ, ହଁ?
Sure, sure.
ମୋ ତରଫରୁ ଆଇଲେ।
ପକ୍କା, ପକ୍କା।
ହେଲା, ରହିଲେ।
ଓକେ, ଚାଲ, ଭେଟ। ଓକେ, ବାଏ।
ଏଟା ମୁଁ ଟିକେ ୱାକିଂ, ହଁ?
ଚାଲ।
ଚାଲିଲେ, ହଁ?
ଚାଲ।